ଦେଶରେ ଲାଗୁ ହେଲା ସିଏଏ, ଅର୍ଥାତ୍ ଯେଉଁଭଳି ଭାବରେ ଆମେ ସଂଶୋଧିତ ନାଗରିକତା ଆଇନ କଥା ଲଗାତାର ଭାବେ କିଛି ବର୍ଷ ଧରି ଆଲୋଚନା କରୁଛେ, ବର୍ତ୍ତମାନ ଏହା ବାସ୍ତବ ରୂପ ନେଇଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କିଛି ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏନେଇ ସୂଚନା ଦେଇଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ସାରା ଦେଶରେ ସିଏଏ ଲାଗୁ ହେବ ବୋଲି କହିଥିଲେ, ଯାହା ଏବେ ସତ ହୋଇଛି। ସଂଶୋଧିତ ନାଗରିକତା ଆଇନ ଅନୁଯାୟୀ ପଡ଼ୋଶୀ ବାଂଲାଦେଶ, ପାକିସ୍ତାନ, ଆଫଗାନିସ୍ତାନ ଆଦି ଦେଶରୁ ଆସିଥିବା ଅଣ ମୁସଲିମ ଛଅ ସଂଖ୍ୟାଲଘୁ ବର୍ଗଙ୍କୁ ଭାରତର ନାଗରିକତା ମିଳିବ। ସମ୍ବିଧାନ ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରର ମାନ୍ୟତା ଦେଇଛି, କିନ୍ତୁ ପ୍ରଥମ ଥର ଧର୍ମ ଆଗରେ ଭାରତୀୟଙ୍କୁ ମିଳିବାକୁ ଯାଉଛି ନାଗରିକତା ପରିଚୟ ଧର୍ମକୁ ଆଧାର କରି। ତେବେ ଆସାମ, ମେଘାଳୟ, ମିଜୋରାମ ଏବଂ ତ୍ରିପୁରାର ଆଦିବାସୀ ବହୁଳ ଅଞ୍ଚଳକୁ ସିଏଏରୁ ବାଦ୍ ଦିଆଯାଇଛି। 2019 ଡିସେମ୍ବର 11ରେ ସରକାର ଏହି ସଂଶୋଧିତ ଆଇନ ଆଣିଥିଲେ। 2020ରେ ଏହାର ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ ଏହାକୁ କେତେକ ବିରୋଧ କରିଥିଲେ। ଉତ୍ତର ପୂର୍ବ ରାଜ୍ୟରେ ମଧ୍ୟ ବିରୋଧ ହୋଇଥିଲା। ଦେଶରେ ସିଏଏ ନିଶ୍ଚିତ ଲାଗୁ ହେବ ବୋଲି 2021 ପଶ୍ଚିମବଙ୍ଗ ନିର୍ବାଚନ ବେଳେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, କିନ୍ତୁ 2024 ସାଧାରଣ ନିର୍ବାଚନ ପୂର୍ବରୁ ଏହା ବାସ୍ତବ ହୋଇଛି। ସିଏଏ ପାଇଁ ସ୍ୱତନ୍ତ୍ର ୱେବସାଇଟ୍ ଖୋଲାଯାଇଛି। ଏଥିପାଇଁ କୌଣସି ଡକୁମେଣ୍ଟର ଆବଶ୍ୟକତା ନଥିବା କୁହାଯାଇଛି। ପଡ଼ୋଶୀ ଦେଶରୁ ଆସୁଥିବା ପ୍ରବାସୀଙ୍କୁ କେବଳ ପୋର୍ଟାଲରେ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ ଏବଂ ଗୃହ ମନ୍ତ୍ରାଳୟ ଏହାକୁ ଯାଞ୍ଚ କରି ନାଗରିକତା ପ୍ରଦାନ କରିବ। ସିଏଏ ନିୟମ ଅନୁଯାୟୀ ନାଗରିକତା ପ୍ରଦାନ କରିବାର ସମ୍ପୂର୍ଣ୍ଣ ଦାୟିତ୍ୱ କେନ୍ଦ୍ର ସରକାରଙ୍କ ଉପରେ ରହିବ। ତେବେ 2014 ପରେ ଭାରତ ଆଣିଥିବା ଅଣ ମୁସଲିମ ଲୋକଙ୍କ ଆବେଦନକୁ ନୂଆ ଆଇନ ଅନୁସାରେ ବିଚାରକୁ ନିଆଯାଇପାରେ। ସିଏଏକୁ ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର, ତାମିଲନାଡୁର ଡିଏମକେ ସରକାର, ତା ସହିତ ଆମେ କହିପାରିବା ତେଲେଙ୍ଗାନାର ଯେଉଁ ପୂର୍ବର ଭାରତ ରାଷ୍ଟ୍ର ସମିତି ସରକାର, ଏମାନେ ସମସ୍ତେ ବିରୋଧ କରୁଛନ୍ତି ଏବଂ କୋଭଳି ପରିସ୍ଥିତିରେ ବି ସିଏଏ ଲାଗୁ କରିବାକୁ ଦିଆଯିବ ନାହିଁ ବୋଲି କହିଛନ୍ତି ଏମାନେ।
हम पहले हमको देखने दीजिए, I am watching. हम जब रूल्स निकालेंगे, हम उसको स्टडी करके जो बताना है कल बताएंगे। लेकिन मैं आज बोल दिया कि ये बीजेपी का इलेक्शन पब्लिसिटी है, नथिंग is. तो 20 साल में एक कानून पास हुआ था, उसका बाद 4 साल बीत गया। लेकिन अभी चुनाव जब आते हैं, ये कुछ कुछ गाप गप गाप गप पकड़ते हैं। ये भी एक गाप गप है, लेकिन असली फायदा किसी को नहीं मिली।
देखिए, राजनीतिक दृष्टि से देखने वालों के अपने अपने नजरिया है, इसमें मैं कुछ नहीं कहूंगा। पर देश के हित में क्या बेहतर हो सकता है, सरकार हमेशा सोचती है और कोशिश करती है कि देश के हित में ऐसे फैसले जिसके माध्यम से जनता को लाभ हो, ये सुनिश्चित करती है।
ବିବାଦୀୟରୁ ବାସ୍ତବତା ରୂପ ନେବା କେତେ କଷ୍ଟକର ଥିଲା, ଏ ଯାତ୍ରା କେତେ କଷ୍ଟଦାୟକ ଥିଲା ଏବଂ ଏଇ ଯୋଉ ବିରୋଧ ଭିତରେ ଯେତେବେଳେ ସତ ହେବାକୁ ଯାଉଛି ସିଏଏ, ଏହାକୁ ନେଇ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବନ୍ଦିତା ଅଛନ୍ତି। ବନ୍ଦିତା, ଯେତେବେଳେ ସଂଶୋଧିତ ନାଗରିକତା ଆଇନ କଥା କହୁଛେ, ଯେତେବେଳେ ଏହା ଆରମ୍ଭ ହେଲା, ପ୍ରଶ୍ନ ଉଠିଲା, ଏ କଥା ଉଠିଲା, ସେତେବେଳେ ଅନେକ ବିବାଦ ଥିଲା, ଏବେ ବି ମଧ୍ୟ ବିରୋଧ ହେଉଛି, କିନ୍ତୁ ତାରି ଭିତରେ ଏହା ସତ ହେବାକୁ ଯାଉଛି। ପୁରା ଯାତ୍ରା କଣ ଏବଂ ସିଏଏ କୁ ନେଇ କଣ କହିବେ?
ନିହାତି ଭାବରେ ଆପଣ ଠିକ କଥା କହିଲେ। ପୂର୍ବରୁ ଏଇ କଥାକୁ ନେଇକି ହିଁ ବିବାଦ ଆରମ୍ଭ ହୋଇଥିଲା। ବହୁତ ଗୁଡ଼ିଏ ହିଂସା କ୍ରମ ମଧ୍ୟ ସାମ୍ନାକୁ ଆସିଥିଲା। ହିଂସା, ବିଦ୍ୱେଷ, ତା ଭିତରେ ଗଣ୍ଡଗୋଳର ପରିସ୍ଥିତି, ଏ ସବୁକୁ ଓଭରକମ୍ କରିବା ପାଇଁ କିଛି ଦିନ ପୂର୍ବରୁ ହିଁ, କିଛି ମାସ ପୂର୍ବରୁ ହିଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ବଡ଼ ଘୋଷଣା କରିଥିଲେ କି ନିର୍ବାଚନ ପୂର୍ବରୁ, 2024 ନିର୍ବାଚନ ପୂର୍ବରୁ ଏ ସମ୍ପର୍କିତ ଆଇନ ପୁରା ଦେଶରେ ଲାଗୁ କରାଯିବ। ଯେଉଁ ସିଏଏ କଥା ଆମେ କହୁଛେ, ନାଗରିକତା ସଂଶୋଧନ ଆଇନ କଥା କହୁଛେ, ଯାହାକି ଏମିତି ଗୋଟେ ଆଇନ, ଏମିତି ଗୋଟେ ସୁବିଧା ଦେଉଛି ନିର୍ଦ୍ଦିଷ୍ଟ ତିନୋଟି ରାଜ୍ୟ ପାଇଁ, ଆମର ପଡ଼ୋଶୀ ରାଜ୍ୟ ହିସାବରେ ଯେଉଁମାନେ ପରିଗଣିତ ହେଉଛନ୍ତି, ପାକିସ୍ତାନ, ଆଫଗାନିସ୍ତାନ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେଉଁ ସବୁ ରାଜ୍ୟ ପାଇଁ ରହିଛି, ସେ ତା ଭିତରୁ ମୁଖ୍ୟତଃ ଯଦି କହିବା ଟିକେ, 2024 ନିର୍ବାଚନ ପୂର୍ବରୁ ଏହାର କ'ଣ କେମିତି ପ୍ରାସଙ୍ଗିକତା ରହୁଛି, ବିଶେଷ ଭାବରେ ଯେଉଁ ସବୁ ରାଜ୍ୟରେ ଏହାକୁ ଲାଗୁ କରିବା ପାଇଁ ବର୍ତ୍ତମାନ ରାଜ୍ୟର ଯେଉଁମାନେ ମୁଖ୍ୟ ଅଛନ୍ତି ସେମାନେ ଅମଙ୍ଗ ରହୁଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତ ମନା କରିସାରିଲେଣି, ଏମ.କେ. ଷ୍ଟାଲିନ ମଧ୍ୟ ମନା କରୁଛନ୍ତି କି ସେମାନଙ୍କ ରାଜ୍ୟରେ ଏହାକୁ ଲାଗୁ କରାଯିବ ନାହିଁ। କିନ୍ତୁ ଯଦି ପ୍ରାସଙ୍ଗିକତା କଥା ଦେଖିବା, ସିଏଏ କୁ ନେଇକି ଆଜି ବି ବହୁତ ଗୁଡ଼ିଏ ଭ୍ରାନ୍ତ ଧାରଣା ଅଛି। ଧାର୍ମିକ ଭିତ୍ତିରେ ଏଇ ଯୋଉ ଆଇନରେ ବ୍ୟବସ୍ଥା କରାଯାଇଛି, ଏଥିରେ ଯେଉଁ ଶରଣାର୍ଥୀମାନେ 2014 ଡିସେମ୍ବର 31 ପୂର୍ବରୁ ଆମ ଦେଶରେ ଅଛନ୍ତି, ସେମାନେ ଧାର୍ମିକ ଆଧାରରେ ଅନ୍ୟ କୌଣସି ଦେଶ ଛାଡ଼ିକି ଆସି ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଫ୍ୟାସିଲିଟି ରହୁଛି, ଯାହା ଆମ ଦେଶର ନାଗରିକ ହିସାବରେ ଆମେ ସେ ସବୁ ସୁବିଧା ପାଇପାରୁଛେ, ସେମାନେ ମଧ୍ୟ ସେ ସବୁ ସୁବିଧା ପାଇପାରିବେ। କିନ୍ତୁ ୟାକୁ ବି ବର୍ତ୍ତମାନ ବିରୋଧ କରାଯାଉଛି। ବହୁତ ଗୁଡ଼ିଏ ବାଦ ଏବଂ ଦ୍ୱନ୍ଦ୍ୱ ବର୍ତ୍ତମାନ ବି ରାଜ୍ୟରେ ଦେଖିବାକୁ ମିଳୁଛି। ଯଦି କହିବା ଆମେ ପଶ୍ଚିମବଙ୍ଗରେ ଦେଖିବାକୁ ମିଳୁଛି ଏବଂ ଏମ୍ କେ ଷ୍ଟାଲିନ ସରକାର ମଧ୍ୟ ତାମିଲନାଡୁରେ ୟାକୁ ଲଗେଇବା ନେଇକି, ୟାକୁ ଆଇନ ପ୍ରଣୟନ କରିବା ନେଇକି ସେ ମଧ୍ୟ ରୋକଠୋକ ମନା କରିସାରିଛନ୍ତି। ପ୍ରଥମେ ସ୍ୱାତି, ଟିକେ ବୁଝେଇବାକୁ ଚାହିଁବୁ, ଯଦି ସିଏଏ ଆଇନ କଥା କହିବା, ନାଗରିକତ୍ୱ ସଂଶୋଧନ ଆଇନ ବା ସିଏଏ କ'ଣ, ଦର୍ଶକ ଟିକେ ଜାଣିବେ କି ଧାର୍ମିକ ନିର୍ଯାତନା କାରଣରୁ ଯେଉଁମାନେ ଭାରତରେ ଆଶ୍ରୟ ନେଇଥିଲେ, ସେମିତି ଶରଣାର୍ଥୀଙ୍କୁ ଭାରତୀୟ ନାଗରିକତ୍ୱ ପ୍ରଦାନ କରାଯିବ। ଏ ଗୋଟେ ସ୍ୱତନ୍ତ୍ର ସୁବିଧା ଆମେ ଏଇଥିପାଇଁ କହୁଛୁ, କାହିଁକିନା ଏଇ ସୁବିଧାରେ ଭାରତର ନାଗରିକ ଆପଣ ନାହାନ୍ତି, କିନ୍ତୁ ଭାରତରେ ରହିଛନ୍ତି, 2014 ପୂର୍ବରୁ, 31 ଡିସେମ୍ବର 2014 ପୂର୍ବରୁ ଭାରତରେ ଆଶ୍ରୟ ନେଇଥିବା ଶରଣାର୍ଥୀଙ୍କୁ ନାଗରିକତ୍ୱ ପ୍ରଦାନ କରାଯିବ 2014। କିନ୍ତୁ ଆଉ ଗୋଟେ ତା ଭିତରେ ବି ଡିସ୍ପ୍ୟୁଟ୍ ରହୁଛି, ସେ କଥା ମଧ୍ୟ ମୁଁ ଆପଣଙ୍କୁ କହିବି। କିନ୍ତୁ ଯଦି କହିବା, ତିନି ପଡ଼ୋଶୀ ଦେଶ ଆଫଗାନିସ୍ତାନ, ପାକିସ୍ତାନ ଏବଂ ବାଂଲାଦେଶ, ଏଇ ତିନୋଟି ଦେଶ ପାଇଁ ଏହା ଲାଗୁ ହେଉଛି। ଏଇ ତିନୋଟି ଦେଶରୁ ଯଦି କିଛି ଧର୍ମୀୟ କଟକଣା କିମ୍ବା ଧର୍ମୀୟ ମତାନ୍ତର ଦେଇ, ଧର୍ମୀୟ କୌଣସି ବାଦ ବିବାଦ ଦେଇକି ଯଦି ଶରଣାର୍ଥୀ ଆସି ରହିଛନ୍ତି 2014 ଡିସେମ୍ବର 31 ପୂର୍ବରୁ, ସେମାନଙ୍କୁ ସିଏଏ ଆଇନ ଅନ୍ତର୍ଭୁକ୍ତ କରାଯିବ ଏବଂ ସେମାନେ ଭାରତର ନାଗରିକତା ପାଇବାକୁ ଯୋଗ୍ୟ ହେବେ। ଯଦି ଅନ୍ୟପକ୍ଷରେ କହିବା, ଯେମିତି ଭାବରେ ତିନି ପଡ଼ୋଶୀ ଦେଶ ଉପରେ ବର୍ତ୍ତମାନ ଲକ୍ଷ୍ୟ ରଖାଯାଇଛି, ଅଣ ମୁସଲିମ ନାଗରିକଙ୍କୁ ଏଥିରେ ପ୍ରାଧାନ୍ୟ ଦିଆଯାଇଛି। ମୁସଲିମ ଧର୍ମକୁ ଛାଡ଼ି ଅନ୍ୟ ଯେଉଁ ସବୁ ଧର୍ମ ରହିଲା, ଛଅଟି ସଂଖ୍ୟାଲଘୁ ସମ୍ପ୍ରଦାୟ ରହିଛି, ତା ଭିତରେ ରହୁଛନ୍ତି ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ ଏବଂ ଖ୍ରୀଷ୍ଟିଆନ। ଏଇ ଛଅଟି ଅଣ ସଂଖ୍ୟାଲଘୁ ସମ୍ପ୍ରଦାୟ, ଅଣ ମୁସଲିମ ସମ୍ପ୍ରଦାୟ, ଏମାନଙ୍କୁ ପ୍ରାଧାନ୍ୟ ଦିଆଯାଉଛି। ଏଇ ଧର୍ମର ଯେଉଁମାନେ ବର୍ତ୍ତମାନ ଅନୁପ୍ରବେଶ କରି ରହିଛନ୍ତି କିମ୍ବା ଶରଣାର୍ଥୀ ହିସାବରେ ଭାରତରେ ରହିଛନ୍ତି, ସେମାନଙ୍କୁ ନାଗରିକତ୍ୱ ସଂଶୋଧନ ଆଇନ ହିସାବରେ ଅନ୍ତର୍ଭୁକ୍ତ କରାଯିବ 2014 ଡିସେମ୍ବର 31 ପୂର୍ବରୁ ଯେଉଁମାନେ ଆସିଛନ୍ତି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ, ଯେମିତି ଭାବରେ ପୁନର୍ବାସ ଏବଂ ନାଗରିକତ୍ୱ ପାଇଁ ଥିବା ଆଇନଗତ ପ୍ରତିବନ୍ଧକ ଏହା ଦୂର କରିବ। ମୁଖ୍ୟ ପ୍ରସଙ୍ଗ କ୍ରମରେ ଆମେ ଆପଣଙ୍କୁ କହୁଛୁ, ପୁନର୍ବାସ ଏବଂ ନାଗରିକତ୍ୱ ପାଇଁ ଥିବା ଆଇନଗତ ପ୍ରତିବନ୍ଧକ ଏଇ ସିଏଏ ଦୂର କରିପାରିବ। ପୂର୍ବରୁ ଦଶନ୍ଧି ଦଶନ୍ଧି ଧରି ପୀଡ଼ିତ ଶରଣାର୍ଥୀଙ୍କୁ ଏକ ସମ୍ମାନଜନକ ଜୀବନଶୈଳୀ ଦେବ। ସେମାନେ ଭାରତୀୟ ରୀତିନୀତି ହିସାବରେ, ଭାରତୀୟ ସଂସ୍କୃତି, ଭାରତୀୟ ନାଗରିକତ୍ୱ ପାଇଲା ପରେ ସମସ୍ତ ସୁବିଧା ସୁଯୋଗର ଉପଭୋଗ କରିପାରିବେ ଏବଂ ତା ସହିତ ନାଗରିକତ୍ୱ ଅଧିକାର ସେମାନଙ୍କର ସାଂସ୍କୃତିକ, ଭାଷାଭିତ୍ତିକ ଏବଂ ସାମାଜିକ ପରିଚୟକୁ ମଧ୍ୟ ସୁରକ୍ଷା ଦେବ। ସାଂସ୍କୃତିକ କ୍ରମରେ ଯଦି ସେମାନେ କୌଣସି କାମ କରିବାକୁ ଚାହୁଁଥିଲେ କିମ୍ବା କୌଣସି ପ୍ରକାର ସଂସ୍କାରମୂଳକ କାମ କରିବାକୁ ଚାହୁଁଥିଲେ, ସେମାନେ କୌଣସି ବି ଭାଷାଭିତ୍ତିକ, ସାମାଜିକ ପରିଚୟ ସେମାନଙ୍କର କିଛି ବି ନଥିଲା, ସେମାନଙ୍କୁ ବାରମ୍ବାର ସେମିତି ସମସ୍ୟା ଦେଇ ଅତିକ୍ରମ କରିବାକୁ ପଡୁଥିଲା, ସମସ୍ୟା ସେମାନଙ୍କ ସାମ୍ନାରେ ଆସୁଥିଲା। ସିଏଏ ଆଇନ ଲାଗୁ ହେବା ଫଳରେ ସେମାନଙ୍କର ଆଉ ସେ ସମସ୍ୟା ରହିବ ନାହିଁ। ଏହା ଅର୍ଥନୈତିକ, ବାଣିଜ୍ୟିକ ଏବଂ ମୁକ୍ତ ବିଚରଣ ଏବଂ ସମ୍ପତ୍ତି କ୍ରୟ କରିବାର ଅଧିକାରକୁ ମଧ୍ୟ ସୁନିଶ୍ଚିତ କରିବ। ଯେମିତି ଆମ ଦେଶରେ ଆମେ ନିଜର ସମ୍ପତ୍ତି କ୍ରୟ କରିପାରୁଛେ, ଆମକୁ କୌଣସି ପ୍ରକାର ସେଥିପାଇଁ ଆଇନଗତ ପଦକ୍ଷେପ ଦେବାକୁ ପଡ଼ି, ଆଇନଗତ ସୁରକ୍ଷା କିମ୍ବା କୌଣସି ପ୍ରକାର ପ୍ରମାଣ ଦେବାକୁ ପଡୁନାହିଁ, ସେମାନଙ୍କ ପାଖରେ ସେ ସବୁ ସୁବିଧା ରହିବ। ସେମାନେ ଅର୍ଥନୈତିକ, ବାଣିଜ୍ୟିକ, ମୁକ୍ତ ବିଚରଣ ଏବଂ ସମ୍ପତ୍ତି କ୍ରୟ କରିବାର ଅଧିକାରକୁ ବି ସୁନିଶ୍ଚିତ କରିବ ଏଇ ସିଏଏ। ଯେତେବେଳେ ଆମେ ଏଇ ସିଏଏ କଥା କହୁଛେ, ତାକୁ ନେଇକି ବର୍ତ୍ତମାନ ବି 2024 ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, ବର୍ତ୍ତମାନ ବି ବହୁତ ଜଣଙ୍କ ଭିତରେ ଭୁଲ ଧାରଣା ରହିଛି। ବହୁତ ଜଣ ବର୍ତ୍ତମାନ ବି କିଛି ବ୍ୟକ୍ତି ୟାକୁ ଗ୍ରହଣ କରୁନାହାନ୍ତି କି ସିଏଏ କେତେ ଜଣଙ୍କ ପାଇଁ ସୁବିଧା ଦେଇ ସୁବିଧା ପରିସ୍ଥିତି ସୃଷ୍ଟି କରିବ। ବର୍ତ୍ତମାନ ବି ସେମାନଙ୍କ ଭିତରେ ଭୁଲ ଧାରଣା ରହିଛି। ସେମିତି କିଛି ଭୁଲ ଧାରଣା ମୁଁ ଆପଣଙ୍କୁ କହୁଛି, ଏଇ ଆଇନ ନାଗରିକତ୍ୱ ଦେବା ପାଇଁ, ନେବା ପାଇଁ ନୁହେଁ। କନସେପ୍ଟ ଅଛି କି ନାଗରିକତ୍ୱ ଲୋକଙ୍କର ଚାଲିଯିବ, ଲୋକଙ୍କୁ ନାଗରିକତ୍ୱରେ କୌଣସି ସୁବିଧା ମିଳିବ ନାହିଁ। କିନ୍ତୁ ପ୍ରକୃତ କଥା ହେଉଛି, ଆଇନ ନାଗରିକତ୍ୱ ଦେବା ପାଇଁ। ଯୋଉ ତିନୋଟି ପଡ଼ୋଶୀ ଦେଶ କଥା ଆମେ କହିଲୁ, ପାକିସ୍ତାନ, ବାଂଲାଦେଶ ଏବଂ ଅନ୍ୟପକ୍ଷରେ ଆଫଗାନିସ୍ତାନ, ଏଇ ତିନୋଟି ରାଷ୍ଟ୍ରର ଯେଉଁ ଶରଣାର୍ଥୀ, ଧାର୍ମିକ ଶରଣାର୍ଥୀମାନେ ଆସିଥିବେ 2014 ଡିସେମ୍ବର 31 ପୂର୍ବରୁ, ସେମାନେ ହିଁ ଏସବୁ ସୁବିଧା ଉପଭୋଗ କରିପାରିବେ ସିଏଏ ଆଇନ ଅନ୍ତର୍ଗତ। ଧର୍ମ ନିର୍ବିଶେଷରେ ଏ ଆଇନ କୌଣସି ଭାରତୀୟଙ୍କର ନାଗରିକତ୍ୱ ଛଡ଼ାଇବ ନାହିଁ। ଧର୍ମକୁ ନେଇ ସବୁବେଳେ ଡିସ୍ପ୍ୟୁଟ୍ ରହିଥାଏ। ଏ ଆଇନ ସେମାନଙ୍କ ପାଇଁ ସୁଫଳ ଦେବ। ଏ ଆଇନ କେବଳ ସେହିମାନଙ୍କ ପାଇଁ ଯେଉଁମାନେ ବର୍ଷ ବର୍ଷ ଧରି ନିର୍ଯାତନା ଭୋଗୁଛନ୍ତି, ବର୍ଷ ବର୍ଷ ଧରି ସେମାନଙ୍କୁ ଅବହେଳା ର ଦେଇ ଗତି କରିବାକୁ ପଡ଼ିଛି, ଅବହେଳା ପରିସ୍ଥିତି ଦେଇ ସେମାନଙ୍କୁ ହେୟ ମଣାଯାଇଛି, ସେମାନଙ୍କର କୌଣସି ପ୍ରସଙ୍ଗକୁ କେହି ଗୁରୁତ୍ୱ ଦେଇନାହାନ୍ତି। ଏବେ ସିଏଏ ସେମାନଙ୍କୁ ସୁନିଶ୍ଚିତ କରିବ ଏସବୁ କ୍ଷେତ୍ରରେ ଏବଂ ଯେଉଁମାନଙ୍କର ଭାରତ ଛଡ଼ା ଅନ୍ୟ କୌଣସି ଆଶ୍ରୟସ୍ଥଳ ନାହିଁ, ସେମାନଙ୍କ ପାଇଁ ଏଇ ଆଇନ।
ତିନିଟି ଦେଶର ଆମେ ଶରଣାର୍ଥୀଙ୍କ କଥା କହୁଛେ, ଧାର୍ମିକ ପରିସ୍ଥିତିରେ ଯେଉଁ ଶରଣାର୍ଥୀମାନେ ଆସିଥିବେ ସେମାନଙ୍କ କଥା ଆମେ କହୁଛେ ଏବଂ ସେମାନଙ୍କ ପାଇଁ ଏ ଆଇନ ଗୋଟେ ବରଦାନ ସଦୃଶ ବୋଲି କୁହାଯାଉଛି। ଭାରତର ସମ୍ବିଧାନ ଧାର୍ମିକ ନିର୍ଯାତିତ ଶରଣାର୍ଥୀଙ୍କୁ ମୌଳିକ ଅଧିକାର ମଧ୍ୟ ପ୍ରଦାନ କରିଥାଏ ଏବଂ ସେହି କ୍ରମରେ ମାନବିକ ଦୃଷ୍ଟିକୋଣରୁ ନାଗରିକତ୍ୱ ପ୍ରଦାନ କରିବାର ଅଧିକାର ସମ୍ବିଧାନ ଆମକୁ ପ୍ରଦାନ କରିଛି। ଯେମିତି ଭାବରେ ଆମେ ନିଜକୁ ଭାରତର ନାଗରିକ ହିସାବରେ ଜଷ୍ଟିଫାଏ କରିବାର କିଛି ଆବଶ୍ୟକତା ପଡୁନାହିଁ, ଆମ ପାଖରେ ସେ ଅଧିକାର ରହୁଛି। ଆମକୁ ଆମ ଆଇନ ବର୍ତ୍ତମାନ ସେମିତି ଅଧିକାର ଦେଇଛି। ବର୍ତ୍ତମାନ ଏଇ ସିଏଏ ଆଇନ ବଳରେ ଏଇ ତିନିଟି ଦେଶର ନାଗରିକ ଶରଣାର୍ଥୀମାନେ ଯେଉଁମାନେ 2014 ଡିସେମ୍ବର 31 ପୂର୍ବରୁ ରହିଛନ୍ତି, ସେମାନଙ୍କୁ ମଧ୍ୟ ସେ ସୁବିଧା ମିଳିବାକୁ ଯାଉଛି। ସେମାନେ ମଧ୍ୟ ସମସ୍ତ ସୁବିଧାର ଭରପୁର ଉପଭୋଗ କରିପାରିବେ। ଏ ସମ୍ପର୍କିତ ଯାହା ଯାହା ଭୁଲ ଧାରଣା ରହିଛି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଏବଂ କୋଭିଡ ଯୋଗୁଁ ନାଗରିକତ୍ୱ ସଂଶୋଧନ ଆଇନ କାର୍ଯ୍ୟକାରିତାରେ ବିଳମ୍ବ ହୋଇଥିଲା। ପୂର୍ବରୁ ଏ କଥା ନେଇକି ବହୁତ ଦିନରୁ ତୁମ୍ବିତୋଫାନ ସାମ୍ନାକୁ ଆସିଥିଲା। 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲେ, ତା ପୂର୍ବରୁ ହିଁ ଏ କଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। 2019ରେ ଆସିଲା କୋଭିଡ ଏବଂ ତା ପରବର୍ତ୍ତୀ ସମୟରେ ଏସବୁ ପ୍ରସଙ୍ଗ ଟିକେ ସାଇଡ୍ ହେଇଗଲା। ଏଇଥିପାଇଁ କାହିଁକିନା ସେତେବେଳେ ଦେଶର ଅର୍ଥନୈତିକ ସ୍ଥିତିକୁ ସୁଧାରିବାରେ ମୁଖ୍ୟ ପ୍ରସଙ୍ଗ ରହିଥିଲା। ଆର୍ଥିକ ସ୍ଥିତି କିପରି ସୁଧାରି ପାରିବ, ଲୋକଙ୍କର ଜୀବନ ଜୀବିକା କିପରି ପୁନଃ ସଞ୍ଚାଳିତ ହୋଇପାରିବ, ତା ଉପରେ ପ୍ରାଧାନ୍ୟ ଦିଆଯାଇଥିଲା। ବର୍ତ୍ତମାନ କୋଭିଡ ନାହିଁ ଏବଂ ବର୍ତ୍ତମାନ ନାଗରିକତ୍ୱ ସଂଶୋଧନ ଆଇନ କାର୍ଯ୍ୟକାରୀ ହୋଇଛି ଗତକାଲିଠାରୁ। 2024ରେ ଏହାକୁ କାର୍ଯ୍ୟକାରୀ କରାଯାଇଛି, ଯାହାକୁ ନେଇ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଥିଲେ 2024 ନିର୍ବାଚନ ପୂର୍ବରୁ ଏହାର କାର୍ଯ୍ୟକାରିତା ସାମ୍ନାକୁ ଆସିବ। ଠିକ୍ ସମାନ ଘଟଣା ଘଟିଛି। ଗତକାଲି ହିଁ ଥିଲା ସେ ଐତିହାସିକ ଦିନ, ଯେଉଁଦିନ ସିଏଏ ଭାରତୀୟ ନାଗରିକ ସଂଶୋଧନ ଆଇନ ପୁରା ଦେଶରେ ଲାଗୁ କରାଯାଇଛି। ହଁ, କିଛି ରାଜ୍ୟ ଏହାକୁ ବର୍ତ୍ତମାନ ବି ବିରୋଧ କରୁଛନ୍ତି, ହୁଏତ ବୁଝିବା ବାକି ଅଛି କିମ୍ବା ସେମାନଙ୍କର ବିରୋଧର ଧାରା ଅନ୍ୟ କିଛି ରହିଥାଇପାରେ। 2019 ନିର୍ବାଚନ ଇସ୍ତାହାରରେ ସିଏଏ ପ୍ରଣୟନ କଥା ଉଲ୍ଲେଖ କରାଯାଇଥିଲା, କିନ୍ତୁ ସେତେବେଳେ ବାଧକ ଥିଲା କୋଭିଡ। ଯଦି ଆମେ ଆପଣଙ୍କୁ କହିବୁ ଏଇସବୁ ଭୁଲ ଧାରଣା ରହିଛି, କିନ୍ତୁ ତା ଭିତରେ ବି କେନ୍ଦ୍ର ସରକାର ଏଇ ଆଇନ ଗତକାଲି ଠାରୁ ପୁରା ଦେଶ ପାଇଁ ଲାଗୁ କରିସାରିଛନ୍ତି। ବିରୋଧୀ ନିଜର ବିରୋଧର ଧାରା କେମିତି ରଖୁଛନ୍ତି ଏବଂ ସିଏଏ ଆଇନର ସୁଫଳ କେମିତି ଏ ଶରଣାର୍ଥୀମାନଙ୍କୁ ମିଳିବ, ତାହା ବର୍ତ୍ତମାନ ଦେଖିବାର କଥା ସ୍ୱାତି।
ନିଶ୍ଚିତ ଭାବରେ, ଏବଂ ଅପେକ୍ଷା ରହିଛି ଯେତେବେଳେ ସମସ୍ତଙ୍କୁ ଏଇ ସିଏଏ ନାଗରିକତା ଭିତରେ ଅନ୍ତର୍ଭୁକ୍ତ କରାଯାଇପାରିବ ଏବଂ ଯେଉଁ ଅବହେଳିତ ରହିଛନ୍ତି, ଯେଉଁ ଛଅ ସଂଖ୍ୟାଲଘୁ କଥା କହୁଛେ ଆମେ, ସେମାନେ କିଭଳି ସମସ୍ତ ଅଧିକାର ପାଇପାରିବେ ଭାରତୀୟ ନ୍ୟାୟିକ ଆଇନ ଅନୁସାରେ, ତାକୁ ମଧ୍ୟ ଅପେକ୍ଷା ରହିଲା ଏବଂ ସିଏଏକୁ ସମସ୍ତେ ସ୍ୱାଗତ ମଧ୍ୟ କରିବା ଦରକାର। ଧନ୍ୟବାଦ ବନ୍ଦିତା ସମସ୍ତ ଅପଡେଟ୍ ପାଇଁ ବର୍ତ୍ତମାନ।
ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର, ସବୁଠୁ ବଡ଼ ନିର୍ବାଚନ, ନ୍ୟୁଜ୍ 18 ନେଟୱାର୍କରେ ସବୁଠୁ ବଡ଼ ଓପିନିଅନ ପୋଲ୍। ପ୍ରଧାନମନ୍ତ୍ରୀ ଆସନରେ ଏଥର ବସିବେ କିଏ? ଲୋକସଭା ନିର୍ବାଚନକୁ ନେଇ ଓଡ଼ିଶାର ମୁଡ୍ କ'ଣ? 20ଟି ଚ୍ୟାନେଲ, 15ଟି ଭାଷା, ଗୋଟିଏ ସର୍ଭେ। ନ୍ୟୁଜ୍ 18 ମେଗା ଓପିନିଅନ ପୋଲ୍ ଖୁବ୍ ଶୀଘ୍ର କେବଳ ନ୍ୟୁଜ୍ 18 ଓଡ଼ିଆରେ।